ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଶ୍ରୋତା ବନ୍ଧୁଗଣ, ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲ ମାଧ୍ୟମରେ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି 12/2/2025, ଆଜି କୁମ୍ଭ ସଂକ୍ରାନ୍ତି। ଆଜି ସୂର୍ଯ୍ୟ ମକର ରାଶି ତ୍ୟାଗ କରି କୁମ୍ଭ ରାଶିକୁ ପ୍ରବେଶ କରିବେ। ଆଗାମୀ 13/3/2025 ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟ କୁମ୍ଭ ରାଶିରେ ରହିବେ। ତେଣୁ ଏହି ମାସଟି କୁମ୍ଭ ରାଶି ଭାବରେ କୁମ୍ଭ ମାସ ଭାବରେ ବିବେଚିତ ହେବ। ଆପଣ ଜାଣନ୍ତି ଯେ ଆମର ପ୍ରତ୍ୟେକ ଲୋକର ଭଲ ବା ମନ୍ଦ ନିଜସ୍ୱ ଜନ୍ମଜାତକରୁ ନିର୍ଦ୍ଧାରିତ ହୋଇଥାଏ। କିନ୍ତୁ ଦୈନିକ ବା ମାସିକ ରାଶିଫଳ ସାଧାରଣତଃ ରବି, ଚନ୍ଦ୍ର, ବୃହସ୍ପତି, ଶନି, ରାହୁ ବା କେତୁ ଏମାନଙ୍କର ସ୍ଥିତିକୁ ନେଇ ଗୋଚର ମତେ ନିର୍ଦ୍ଧାରିତ କରାଯାଇଥାଏ। ଆପଣ ଏହା ମଧ୍ୟ ଜାଣନ୍ତି, ଆମର 12ଟି ରାଶି ରହିଛି, 27ଟି ନକ୍ଷତ୍ର ରହିଛି। ପ୍ରତ୍ୟେକ ନକ୍ଷତ୍ରଙ୍କର 4 ପାଦ ଥିବାରୁ 27ଟି ନକ୍ଷତ୍ରଙ୍କର ପାଦ ସଂଖ୍ୟା 108। ଏହା 12ଟି ରାଶି ମଧ୍ୟରେ ବିଭକ୍ତିକରଣ କରାଯାଇଥିବାରୁ ପ୍ରତ୍ୟେକ ରାଶି 3 ନକ୍ଷତ୍ର ଏବଂ 9 ପାଦ ଅତିକ୍ରମ କରିଥାନ୍ତି। ବର୍ତ୍ତମାନ ଆମେ ଆଲୋଚନା କରିବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି ମଘା ନକ୍ଷତ୍ର 4 ପାଦ, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର 4 ପାଦ, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରର 1 ପାଦକୁ ନେଇ ସିଂହ ରାଶି। ମଘା ସିଂହ 10/5, ପୂର୍ବ ଫାଲ୍ଗୁନୀ ସିଂହ 11/5, ଉତ୍ତର ଫାଲ୍ଗୁନୀ ସିଂହ 12/5। ଏଇ 3 ନକ୍ଷତ୍ର ଏବଂ ସିଂହ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ କୌଣସି ଧାତୁ ସମ୍ପର୍କୀୟ ବ୍ୟବସାୟ ଥିଲେ ଆପଣ ଲାଭବାନ ହେବେ। ପାରିବାରିକ ଅଶାନ୍ତି ସୃଷ୍ଟି ହେବାର ସୂଚନା ରହିଛି। କର୍ମକ୍ଷେତ୍ରରେ ସର୍ବୋତ୍ତମ ଫଳ ପ୍ରଦର୍ଶନ କରିବେ। ଦୂର ସମ୍ପର୍କୀୟଙ୍କ ଠାରୁ ଆପଣ ସୁସମ୍ବାଦ ପାଇବେ। ମାତୃସ୍ଥାନୀୟ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିବେ। ବାଣିଜ୍ୟ ବ୍ୟବସାୟରେ କ୍ଷତିର ସମ୍ଭାବନା ରହିଛି। ଭ୍ରାତୃବର୍ଗରେ ଆପଣଙ୍କର ଏ ମାସରେ କଳହର ସୂଚନା ରହିଛି। ଅବଶ୍ୟ ଅପ୍ରତ୍ୟାଶିତ ଭାବରେ ଆପଣଙ୍କର ଭୂମି, ବସ୍ତ୍ର, ଆଭୂଷଣ ପ୍ରାପ୍ତି ହୋଇପାରେ। ଆର୍ଥିକ ଅବସ୍ଥା ପୂର୍ବବତ ରହିଲେ ବି କିଛି ଋଣ ଥିଲେ ପରିଶୋଧ ହୋଇପାରେ। କିନ୍ତୁ ଆପଣ ସହନଶୀଳ ନହେଲେ ଅନେକ ଅସୁବିଧାରେ ପଡ଼ିବେ। ସନ୍ତାନ ବର୍ଗରେ ଆପଣ କ୍ରୋଧର ଶିକାର ହୋଇପାରନ୍ତି। ଏହି ରାଶିଜାତ ମହିଳାମାନେ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଚିନ୍ତିତ ହେବେ ଏବଂ ଏହି ରାଶିଜାତ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଉତ୍ତମ ଫଳ ପ୍ରଦର୍ଶନ କରିବେ। ଏହି ରାଶିଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି ନାଲି। ସତର୍କତା ଦିବସ ହେଉଛି ଫେବୃଆରୀ 21, 22, 25, 26, ମାର୍ଚ୍ଚ 2 ଏବଂ 3 ତାରିଖ। ଆପଣ ଯଦି ପ୍ରତ୍ୟହ ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତି ଏବଂ ଶ୍ରୀରାମଙ୍କ ଆରାଧନା କରନ୍ତି, ତାହେଲେ ଆପଣଙ୍କର ଅଶୁଭ ଫଳ ଥିଲେ ତାହା ଶୁଭ ଫଳ ହେବ ଏବଂ ଯଦି ଶୁଭ ଫଳ ଥାଏ ତାହା ଅତ୍ୟଧିକ ଶୁଭ ଫଳ ହେବ। କିନ୍ତୁ ଆପଣ ପ୍ରତ୍ୟେକ ରବିବାର ଦିନ ଆମିଷ ଭକ୍ଷଣରୁ ବିରତ ରହିବା ବିଧେୟ। ବର୍ତ୍ତମାନ ଆମେ କହିବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି 3ଟି ନକ୍ଷତ୍ର, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର 3 ପାଦ, ହସ୍ତା ନକ୍ଷତ୍ର 4 ପାଦ, ଚିତ୍ରା ନକ୍ଷତ୍ର 2 ପାଦ। ତେଣୁ 12/16 ବାଇ 12/6 ଉତ୍ତରା ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଏହି 3 ନକ୍ଷତ୍ର ଏବଂ କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଏହି ମାସରେ ପୁରାତନ ରୋଗ ଉପଶମ ହେବ, ଦୁଃଖ କ୍ଲେଶର ଅବସାନ ଘଟିବ, ଧନପୁତ୍ରାଦି ଲାଭ ଯୋଗ ରହିଛି। ଚାକିରିରେ ପଦୋନ୍ନତି ଓ ସ୍ଥାନ ପରିବର୍ତ୍ତନ ସୂଚନା ମିଳେ। ସୁସମ୍ବାଦ ପ୍ରାପ୍ତି ହେବ, କାର୍ଯ୍ୟ କରିବାର ଉତ୍ସାହ ବଢ଼ିବ, ମାନସିକ ଚଞ୍ଚଳତା ମଧ୍ୟ ଆପଣଙ୍କର ଦେଖାଦେବ। ବ୍ୟବସାୟରେ ଲାଭ ହେବ, ପରିବାରରେ ସୁଖ ପ୍ରୀତି ନିଶ୍ଚିତ ଭାବରେ ବୃଦ୍ଧି ହେବ, ପାରିବାରିକ ଜୀବନ ଶାନ୍ତିପ୍ରଦ ହେବ, ମନଟି ମାସ ସାରା ଆପଣଙ୍କର ଆନନ୍ଦରେ କଟିବ। ଆର୍ଥିକ ଲାଭ ସହ ସମ୍ପତ୍ତି ବୃଦ୍ଧି ହେବାର ସମ୍ଭାବନା ରହିଛି। କିନ୍ତୁ କିଛିଟା ରୋଗ, ଶୋକ ଓ ବନ୍ଧୁ ବିୟୋଗ ଆପଣଙ୍କ ମନକୁ ସାମୟିକ ଭରାକ୍ରାନ୍ତ କରିପାରେ। ଦାମ୍ପତ୍ୟ ସମ୍ପର୍କରେ ତିକ୍ତତା ଆସିବାର ସମ୍ଭାବନା ରହିଛି। କେହି ନିକଟ ସମ୍ପର୍କୀୟ ସହ ଆପଣଙ୍କର କଳହର ସୂଚନା ରହିଛି। ଏହି ରାଶିଜାତ ମହିଳାମାନେ ସହନଶୀଳ ହେବେ ଏବଂ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ନିଶ୍ଚିତ ସଫଳ ହେବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ ଏବଂ ସତର୍କତା ଦିବସ ହେଉଛି ମାର୍ଚ୍ଚ 4, 5, 8, 9। ଆପଣ ଯଦି ପ୍ରତ୍ୟହ ବିଷ୍ଣୁ ମନ୍ତ୍ର ଜପ କରନ୍ତି ଏବଂ ଓଁ ବୁଂ ବୁଦ୍ଧାୟ ନମଃ ଏହି ମନ୍ତ୍ର ମଧ୍ୟ 28 ଥର ଜପ କରନ୍ତି, ତାହେଲେ ଆପଣଙ୍କର ଅଶୁଭ ଫଳ ଥିଲେ ତାହା ଶୁଭ ଫଳ ମିଳିବ ଏବଂ ଯଦି ଶୁଭ ଫଳ ଥାଏ ତାହା ଅତ୍ୟଧିକ ଶୁଭ ଫଳ ମିଳିବ। କିନ୍ତୁ ଆପଣ କୌଣସି ବୁଧବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା ତୁଳା ରାଶି ସମ୍ପର୍କରେ। ତୁଳା ରାଶି ଚିତ୍ରା ନକ୍ଷତ୍ର 2 ପାଦ, ସ୍ୱାତି ନକ୍ଷତ୍ର 4 ପାଦ, ବିଶାଖା ନକ୍ଷତ୍ର 3 ପାଦ ବା 14/7 ଚିତ୍ରା ତୁଳ, 15/7 ସ୍ୱାତି ତୁଳ, 16/7 ବିଶାଖା ତୁଳ। ଏହି 3 ନକ୍ଷତ୍ର ଏବଂ ତୁଳରାଶି ଜାତ ବ୍ୟକ୍ତିମାନଙ୍କର ଏ ମାସରେ ଅନ୍ତର୍ଜ୍ଞାନ ଓ ସୃଜନୀ ଶକ୍ତିର ବିକାଶ ହେବ। କର୍ମକ୍ଷେତ୍ରରେ ବୁଦ୍ଧି ପ୍ରୟୋଗ କରି ଆପଣ ସୁଫଳ ପାଇବେ। ବ୍ୟବସାୟରେ ଅର୍ଥ ଲଗାଣ କଲେ ଆଶାତୀତ ଆପଣଙ୍କର ଲାଭ ହେବ। ରୋଜଗାର ନୂତନ ଦିଗ ସୃଷ୍ଟି ହେବ। ପୂର୍ବ ବକେୟା ବା ଋଣ ଥିଲେ ଆପଣ ତାହା ପରିଶୋଧ କରିବେ। ଶାରୀରିକ ଅସୁସ୍ଥତା ରହିବ। ପତି ପତ୍ନୀଙ୍କ ମଧ୍ୟରେ ବୁଝାମଣା ଉତ୍ତମ ରହିବ। ଭ୍ରାତୃବର୍ଗରେ କଳହ ମନାନ୍ତର ଯୋଗୁଁ ଆପଣଙ୍କର ମାନସିକ ଶାନ୍ତି ବ୍ୟାହତ ହୋଇପାରେ। ପିଲାମାନଙ୍କ ଉଚ୍ଛୃଙ୍ଖଳତା ଦେଖାଦେଇପାରେ। ମାସଟି ଆର୍ଥିକ ଦୃଷ୍ଟିରୁ ଭଲ ହେଲେ ବି ମନଟା କିନ୍ତୁ ଭଲ ରହିବ ନାହିଁ। ଯାତ୍ରା ବେଳେ ସତର୍କତା ରହିବା ଜରୁରୀ। ଏହି ରାଶିଜାତ ମହିଳାମାନେ ରକ୍ଷଣଶୀଳା ହେବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନୋନିବେଶ କରିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା। ସତର୍କତା ଦିବସ ହେଉଛି ଫେବୃଆରୀ 23, 24, ମାର୍ଚ୍ଚ 6 ଏବଂ 7 ତାରିଖ। ଆପଣ ଯଦି ପ୍ରତ୍ୟହ ଓଁ ସୁଂ ଶୁକ୍ରାୟ ନମଃ ଏହି ମନ୍ତ୍ର ଜପ କରନ୍ତି ଏବଂ ମହାଲକ୍ଷ୍ମୀଙ୍କୁ ଆରାଧନା କରନ୍ତି, ତାହେଲେ ଆପଣଙ୍କର ଅଶୁଭ ଫଳ ଥିଲେ ତାହା ଶୁଭଦାୟକ ହେବ ଏବଂ ଶୁଭ ଫଳ ଥିଲେ ତାହା ଅତ୍ୟଧିକ ଶୁଭଦାୟକ ହେବ। କିନ୍ତୁ ଆପଣ କୌଣସି ଶୁକ୍ରବାର ଦିନ ଆମିଷ ଭକ୍ଷଣରୁ ବିରତ ରହିବା ଜରୁରୀ। ବର୍ତ୍ତମାନ ଆମେ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଶାଖା ବିଛା ତା ବିଛା ବିଶାଖା ନକ୍ଷତ୍ରରେ 1 ପାଦ, ଅନୁରାଧା ନକ୍ଷତ୍ର 4 ପାଦ, ଜ୍ୟେଷ୍ଠା ନକ୍ଷତ୍ର 4 ପାଦ। ତେଣୁ ବିଶାଖା ବିଛା 16/8, ଅନୁରାଧା ବିଛା 17/8, ଜ୍ୟେଷ୍ଠା ବିଛା 18/8। ଏହି 3 ନକ୍ଷତ୍ର ଏବଂ ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ଏ ମାସରେ ମାନସିକ ତଥା ଆର୍ଥିକ ଅଶାନ୍ତି ଲାଗି ରହିବ। ବାଣିଜ୍ୟ ବ୍ୟବସାୟରେ ପ୍ରତିକୂଳ ପରିସ୍ଥିତିରେ ପଡ଼ିବେ। ଅଂଶୀଦାରୀ ବ୍ୟବସାୟରେ ମନୋମାଳିନ୍ୟ ହେବାର ସମ୍ଭାବନା ରହିଛି। ଆପଣଙ୍କର ଏ ମାସରେ ଦୁର୍ଘଟଣାର ସମ୍ମୁଖୀନ ହେବାର ସମ୍ଭାବନା ଥିବାରୁ ଯାତାୟାତ ବେଳେ ସତର୍କତା ଅବଲମ୍ବନ କରନ୍ତୁ। ପୁରାତନ ରୋଗ ଆପଣଙ୍କର ଉପଶମ ହେବ। କର୍ମକ୍ଷେତ୍ରରେ ଅବହେଳା ଯୋଗୁଁ ଅପମାନିତ ଏବଂ ଉପସ୍ଥିତ ଅଧିକାରୀଙ୍କ ଦ୍ୱାରା ଭର୍ତ୍ସିତ ହେବାର ସମ୍ଭାବନା ରହିଛି। ପାରିବାରିକ ସମସ୍ୟାର ସମାଧାନ ହେବ। ସନ୍ତାନ ବର୍ଗରେ ସେମାନଙ୍କର ଆଚରଣ ଆପଣଙ୍କ ମନକୁ ଭରାକ୍ରାନ୍ତ କରିବ। ଶତ୍ରୁ ସକ୍ରିୟ ହେବେ, ପଡ଼ୋଶୀମାନେ ଈର୍ଷାଳୁ ହେବେ। ଆୟଠାରୁ ବ୍ୟୟ ଅଧିକ ଯୋଗୁଁ ଆପଣ ଏ ମାସରେ ଋଣଗ୍ରସ୍ତ ହେବାର ସମ୍ଭାବନା ରହିଛି। ମାସଟି ଜଗି ରଖି ଚଳିବା ଭଲ। ଏହି ରାଶିଜାତ ମହିଳାମାନେ ଅସହିଷ୍ଣୁ ହେବେ ଏବଂ ଏହି ରାଶିଜାତ ଛାତ୍ରଛାତ୍ରୀମାନେ ପାଠରେ ଅବହେଳା ପ୍ରଦର୍ଶନ କରିବେ। ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି ନାଲି। ସତର୍କତା ଦିବସ ହେଉଛି ମାର୍ଚ୍ଚ 6, 7, 8 ଏବଂ 9। ଆପଣ ଯଦି ପ୍ରତ୍ୟହ ହନୁମାନ ଚାଳିଶା ପାଠ କରନ୍ତି ଏବଂ ଓଁ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ର ଜପ କରନ୍ତି, ତାହେଲେ ଆପଣଙ୍କର ଅଶୁଭ ଫଳ ଥିଲେ ତାହା ଶୁଭଦାୟକ ହେବ ଏବଂ ଶୁଭ ଫଳ ଥିଲେ ତାହା ଅତ୍ୟଧିକ ଶୁଭଦାୟକ ହେବ। କିନ୍ତୁ ଆପଣ କୌଣସି ମଙ୍ଗଳବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ବର୍ତ୍ତମାନ କୁମ୍ଭ ମାସର ସିଂହ, କନ୍ୟା, ତୁଳ, ବିଛା ଏହି ଚାରୋଟି ରାଶିର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ଆପଣ ଏହାକୁ ଢେର ସଂଖ୍ୟାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜସ୍ୱ ମତାମତ ଦେବାରୁ ବିରତ ରହିବେ ନାହିଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।